ଧୀରେ ଧୀରେ ସୁଧୁରୁଛି ଢ଼ିଙ୍କିଆ ଗ୍ରାମର ସ୍ଥିତି। ଏହା ସହିତ ପୋଲିସ ଗ୍ରାମବାସୀ ଖଣ୍ଡଯୁଦ୍ଧ ପରେ 2 ଦିନ ଧରି ପାନବରଜ ଭଙ୍ଗା କାର୍ଯ୍ୟ ସ୍ଥଗିତ ରହିବା ପରେ ଆଜିଠୁ ପୁଣି ଆରମ୍ଭ ହୋଇଛି ପାନବରଜ ଭାଙ୍ଗିବା ପ୍ରକ୍ରିୟା। ତେବେ ଗୋଟିଏ ପଟେ ପାନବରଜ ଭଙ୍ଗା ଯାଉଥିବା ବେଳେ ଅନ୍ୟପଟେ ସ୍ଥାନୀୟ ମହିଳା ଓ ଢ଼ିଙ୍କିଆ ଗ୍ରାମର ଅନେକ ଗ୍ରାମବାସୀ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶାସନକୁ ନିଜ ନିଜର ପାନବରଜ ଭାଙ୍ଗିବା ନିମନ୍ତେ ମାପଚୁପ କରୁଥିବା ଦେଖିବାକୁ ମିଳିଛି। ପିଢ଼ି ପିଢ଼ି ଧରି ନିଜର ପାନବରଜରୁ ନିଜର ଜୀବିକା ନିର୍ବାହ କରୁଥିବା ଗ୍ରାମବାସୀ ପ୍ରକଳ୍ପ ନିମନ୍ତେ ନିଜର ପାନବରଜ ସହିତ ଚାଷ ଜମି ପ୍ରଦାନ କରୁଥିବା ବେଳେ ନିଜର ପିଲାଛୁଆଙ୍କ ଭବିଷ୍ୟତ ପରିବାରର ପ୍ରତିପୋଷଣ ପାଇଁ ଉଭୟ କମ୍ପାନୀ ଓ ପ୍ରଶାସନ ତରଫରୁ ପରିବାରର ଜଣେ ଜଣେ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ନିଜ ନିଜର ମତ ରଖିଛନ୍ତି।
ମୋ ନାଁ ଧୀରାମଣି ଦାସ।
କଣ କହିବେ?
କ'ଣ ମୁଁ କହିବି? ସରକାର ତ ତାଙ୍କର ତ ସେ ବର୍ଜ ଭାଙ୍ଗିଲେ, ଘର ଦ୍ୱାର ସବୁ ଭାଙ୍ଗୁଛନ୍ତି। ଦୁଇଟା ପୁଅ, ତିନି ପୁଅ ମୋର, ଦୁଇଟା ପୁଅ ଏଇଠି ହିଁ ତାଙ୍କର ଘର ଦ୍ୱାର କରି ବର୍ଜବାରି କରି ଚଳୁଥିଲେ। ଆମେ ବୁଢ଼ାବୁଢ଼ୀ ବି ଏଇଠି ଖଟିକିରି ଚଳୁଥିଲୁ। ବର୍ଜବାରି ଯେତେବେଳେ ଭାଙ୍ଗିଦେଲେ, ଘର ଦ୍ୱାର ଭାଙ୍ଗିଦେବେ, ଗଛ ମାଛ ଯାହା ଯେଉଁଠି ଥିଲା ସର୍ବସ୍ୱ ଯାଉଛି। ସେଥିପାଇଁ ସିଏ କ'ଣ ତାଙ୍କ ବିଚାର କରିବେ, ପିଲାମାନଙ୍କୁ କେଉଁଠି ନିଯୁକ୍ତି ଦେବେ କି ନଦେବେ, କି ବୁଢ଼ାବୁଢ଼ୀ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ? କ'ଣ ଆମେ ଆମର ଏଇଥିରେ ଆମେ ଖଟିକିରି ଆମେ ଆମ ପେଟ ପୋଷୁଥିଲୁ। ଆମେ ଏଣିକି କ'ଣ ଭିକ ମାଗିବୁ ନା ରାସ୍ତା କରେ ବସିବୁ? ସେଗୁଡ଼ା ତାଙ୍କ ଉପରେ ନିର୍ଭର, ସେ ଯାହା କରିବେ। ଆମେ ଆଉ କ'ଣ ଆ ପାଇଁ ଆଉ କହିବୁ? ମୁଁ ଚାହୁଁଛି ଯଦି ଜାଗା ବାରି ଗଲା, ଘର ଦ୍ୱାର ଗଲା, ଆମକୁ କେଉଁଠୁ ଥଇଥାନ କରନ୍ତୁ, କେଉଁଠି ଜାଗା ବାରି ଦିଅନ୍ତୁ, ଘର ଦିଅନ୍ତୁ, ଆମ ପିଲାମାନେ ରହିବେ, ପିଲାମାନଙ୍କୁ କେଉଁଠି ଚାକିରି ବାକିରି ଦିଅନ୍ତୁ। ସେମାନେ ଖଟିଲେ, ରୋଜଗାର କଲେ ତାଙ୍କ ପରିବାରକୁ ପୋଷିବେ କି ଆମେ ବୁଢ଼ାବୁଢ଼ୀ ଆମକୁ ପୋଷିବେ? ଆମେ କ'ଣ କରିବୁ? ଏଇ କଥା ଆମେ ଚାହୁଁଛୁ। ତେଣିକି ସିଏ ଯାହା କରିବେ, ଆଉ ଆମ ହାତରେ କ'ଣ ଅଛି? ଆମେ ଆଉ କ'ଣ କରିପାରିବୁ?
ଭଞ୍ଜକିଶୋର ଦାସ। ତ ଆମେ ରହିଲୁ ଆଜ୍ଞା ଆସିକିରି 40-45 ବର୍ଷ ହେଲାଣି। ଏ ଜାଗାରେ ଆମେ ଧାନ ସରି ପାନ ଚାଷ କରିକି ଚଳୁଥିଲୁ। ଟୋଟାଲି 12 13 କୁଟୁମ୍ବ। ଆଉ ବହୁତ ବହୁତ ଦିନ ହେଲାଣି ଆମେ ଚଳାପ୍ରଚଳ ହେଉଥିଲୁ। ଏବେ ଯଦି କମ୍ପାନୀ ନେଉଛି କିଛି ଆପତ୍ତି ନାହିଁ, କିନ୍ତୁ ଯେମିତି ଆମେ ପ୍ରତିପୋଷଣ ହେଉଥିଲୁ ଆମର ବର୍ଜ ପାନ ବର୍ଜରେ ବର୍ଷ ସାରା ପ୍ରତିପୋଷଣ ହେଉଥିଲୁ 12 ଜଣ କୁଟୁମ୍ବ ପରିବାର ଆମର। ସେଥିପାଇଁ ଆମେ ଚାହୁଁଛୁ ଯଦି ଗଭର୍ଣ୍ଣମେଣ୍ଟ ଜାଗା ଗଭର୍ଣ୍ଣମେଣ୍ଟ ତାର ନେଇଯାଉଛି କିଛି ନାହିଁ, କିନ୍ତୁ ଆମକୁ କିଛି ମାନେ ଆମର ଏଠୁ ଘର ଦ୍ୱାର ଉଠେଇ ଦେଉଛି, ଆମେ ଏମିତି କେଉଁଠି ଥଇଥାନ କରୁ ଆଉ କିଛି ନିଯୁକ୍ତି ଦେଉ, ମାନେ କମ୍ପାନୀ କିଛି ନିଯୁକ୍ତି ଦେଉ, କାରଣ ଆମେ ସେଇଥିରେ ଏଇଥିରେ ପ୍ରତିପୋଷଣ ହେଉଥିଲୁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ପାଇଁ କିଛିଟା ଗଭର୍ଣ୍ଣମେଣ୍ଟ କରୁ।
ବିଗତ ଦିନରେ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ତାର ପ୍ରକଳ୍ପ ନିର୍ମାଣ ନିମନ୍ତେ ଢ଼ିଙ୍କିଆ ଚାରିଦେଶକୁ ବାଛିବା ସହିତ ଜମି ଅଧିଗ୍ରହଣ ସମୟରେ ଢ଼ିଙ୍କିଆ ଚାରିଦେଶବାସୀ ପୋସ୍କୋକୁ ବିରୋଧ କରିବା ସହିତ ଆନ୍ଦୋଳନ ତୀବ୍ର କରିଥିଲେ। ଏହି ଆନ୍ଦୋଳନରେ ଢ଼ିଙ୍କିଆ, ପାଟଣା, ଗୋବିନ୍ଦପୁର, ନୂଆଗାଁ ଗ୍ରାମବାସୀ ମିଳିତ ହୋଇ ପୋସ୍କୋ ପ୍ରକଳ୍ପକୁ ବିରୋଧ କରିବା ସହିତ ଆନ୍ଦୋଳନରେ ଅନେକ ଜୀବନ ଯିବା ଏବଂ ଅନେକ ଲୋକଙ୍କ ନାମରେ ମକଦ୍ଦମା ରୁଜୁ ହେବା କାରଣରୁ ଭୋଗିଥିବା ଦୁଃଖ ଯନ୍ତ୍ରଣା ଆଜି ବି ମନରୁ ଲିଭିନି। ଏନେଇ ଅନେକ ଗ୍ରାମବାସୀ ନିଜର ମତ ବଦଳାଇବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶ, ଥଇଥାନ, ସ୍ଥାନୀୟ ଯୁବକ ଯୁବତୀମାନଙ୍କ ନିଯୁକ୍ତି କ୍ଷେତ୍ରରେ ଗୁରୁତ୍ୱ ଦେଇ ପ୍ରକଳ୍ପ ନିର୍ମାଣ କରିବାକୁ ଅନେକ ଗ୍ରାମବାସୀ ନିଜର ମତ ରଖିଛନ୍ତି।
ରଞ୍ଜନ ବର୍ଦ୍ଧନ, ଗୋବିନ୍ଦପୁର, ଢ଼ିଙ୍କିଆ। ଦେଖନ୍ତୁ, ଯେତେବେଳେ ପୋସ୍କୋ ସମୟରେ ଆମର ଭାଇଚାରା ନଷ୍ଟ ହୋଇଥିଲା, ଆମ ଗାଁରେ ଶାନ୍ତି ବି ନଥିଲା। ତେଣୁ ଲୋକ ଲୋକ ଭିତରେ ସେତେବେଳେ ବିଭେଦ ସୃଷ୍ଟି କରିଥିଲେ ଯେଉଁ ବାହାରୁ ଆସୁଥିବା ତଥାକଥିତ ବିରୋଧୀ ନେତାମାନେ, ଯିଏକି ସେମାନେ ତାଙ୍କର ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଆସିଥିଲେ। ସେମାନେ କେବେ ଲୋକଙ୍କର ଭଲ ଚିନ୍ତା କରିବା ପାଇଁ ଆସିନଥିଲେ। ଆପଣ ବିଶ୍ୱାସ କରିବେନି, ଗୋବିନ୍ଦପୁରର 4ଟି ଲୋକ ତ ମରିଛନ୍ତି ଏବଂ ଆମର ପାଖାପାଖି 150ରୁ 200 ଲୋକ କେସ୍ ଖାଇଛନ୍ତି ବିଭିନ୍ନ ମାମଲା। ଏମିତିକି ଗୋଟେ ଗୋଟେ ଲୋକ ନାଁରେ ଆପଣ ବିଶ୍ୱାସ କରିବେନି 40ରୁ 50 କେସ୍। ପୋସ୍କୋ ପାଇଁ ସେମାନେ ପାନବରଜ ଦେଲେ, କିନ୍ତୁ ପୁଳାଏ ପୁଳାଏ କେସ୍ ଖାଇଲେ, ଜଣିକା 10ଟା, 15ଟା, 20ଟା, 40ଟା ଲେଖା କେସ୍ ଖାଇଲେ। ତେଣୁ ସେମାନେ ଆଇନକୁ ହାତକୁ ନେଉନାହାନ୍ତି। ତାର ଅର୍ଥ ନୁହେଁ ଯେ ସେମାନେ ପ୍ରକଳ୍ପକୁ ସିଧାସଳଖ ଭାବରେ ସମର୍ଥନ କରୁଛନ୍ତି। ସେ ସମର୍ଥନ କରିବା ପାଇଁ ଲୋକମାନେ ଚାହୁଁଛନ୍ତି ଏ ଅଞ୍ଚଳର ବିକାଶ ହେବା ସହିତ ଏ ଅଞ୍ଚଳର କିମ୍ବା ଏ ଗାଁର ପ୍ରତି ପରିବାର ଲୋକଙ୍କର କିଛି କିଛି ଉନ୍ନତି ହେଉ, ପ୍ରତି ପରିବାରରୁ ଜଣଙ୍କୁ କମ୍ପାନୀ ନିଯୁକ୍ତି ଦେଉ। ଏଇ ମାନସିକତା ନେଇ ଲୋକମାନେ କମ୍ପାନୀକୁ ସହଯୋଗ କରୁଛନ୍ତି। ଏଠି ସପକ୍ଷରେ ନୁହଁ, ସହଯୋଗ କରୁଛନ୍ତି ପ୍ରଶାସନକୁ, କମ୍ପାନୀକି।
ବିକାଶ କୁମାର ବର୍ଦ୍ଧନ, ଗୋବିନ୍ଦପୁର। ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଆମେ ଗୋବିନ୍ଦପୁରବାସୀ ହିସାବରେ ଯେତେବେଳେ ପୋସ୍କୋ ସମୟରେ ଆନ୍ଦୋଳନ ଚାଲିଥିଲା ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ତରଫରୁ, ସେତେବେଳେ ଆମେ ବି ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ଜଣେ ସଭ୍ୟ ଥିଲୁ। ଆମ ନାଁରେ ବି ଅନେକ କେସ୍ ହେଇଛି। ଯେଉଁ ନେତାମାନେ ଆସିକରି ଏଠି ସଂଗ୍ରାମ ସମିତି ନାଁରେ ଆନ୍ଦୋଳନକୁ ଜାରି ରଖିଥିଲେ, ସେମାନେ ଲୋକମାନଙ୍କୁ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରୁ ସେମାନେ ଓହରିଗଲେ। ଲୋକମାନେ କେସ୍ ବାସ୍ ଖାଇକିରି ଯେତେବେଳେ ପୋସ୍କୋ ଫେରିଗଲା, ସେତେବେଳେ ସେମାନେ ନେତାମାନେ ତାଙ୍କ ବାଟରେ ତାଙ୍କ ଘରକୁ ପଳେଇଲେ। କିନ୍ତୁ ଏଠି ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ମକଦ୍ଦମାରେ ଛନ୍ଦି ହେଇଥିଲେ, ସେମାନେ ତାଙ୍କ କଥା ରଖିଲେନି କି ସେମାନଙ୍କୁ କୌଣସି ପ୍ରକାର କେସ୍ ବାସରୁ ମୁକୁଳିବା ପାଇଁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କଲେନି। ସେଇ କଥାକୁ, ବିଗତ ଦିନର ଅନୁଭୂତିଟାକୁ ଆମେ ଆଜି ସେୟାର କରିଛୁ ଯେ କି ଯେଉଁ କଥା ପୋସ୍କୋ ସମୟରେ ହେଇଥିଲା, ସେ କଥା ଆଜି ଜିନ୍ଦଲ ସମୟରେ ନ ହଉ। ଆମେ ଆମର ସ୍ୱରକୁ ପରିବର୍ତ୍ତନ କରିଛୁ, ଜିନ୍ଦଲ ସାଙ୍ଗରେ ସାମିଲ ହେଇଛୁ। ଏଠି ଜିନ୍ଦଲ ପ୍ରକଳ୍ପ ଆସୁ। ଏଠି ଜିନ୍ଦଲ ହେଲେ ପ୍ରତ୍ୟେକ ଲୋକ ସେମାନଙ୍କର ସୁବିଧା ସୁଯୋଗ ପାଆନ୍ତୁ। ଲୋକମାନେ ଦୀର୍ଘ ଦିନ ହେଲା ବର୍ଜ ଭାଙ୍ଗିକିରି ବହୁତ ଅସୁବିଧାର ସମ୍ମୁଖୀନରେ ଅଛନ୍ତି। କିଛି କିଛି ରୋଜଗାର ପାଆନ୍ତୁ, ସୁବିଧା ସୁଯୋଗ ନିଅନ୍ତୁ। ତ ସମସ୍ତେ ଏହାର ଗୋଟେ ପରିବର୍ତ୍ତନ ଆସୁ ଲୋକମାନଙ୍କ ଭିତରେ। ଆଉ ପ୍ରଶାସନ ଆକୁ ବି ସହୃଦୟତାର ସହ ବିଚାରକୁ ନେଇ ଲୋକମାନଙ୍କର ସୁବିଧାକୁ ଆଖି ଆଗକୁ ଆଣିବା ଦରକାର।
ପୋସ୍କୋ ଠାରୁ ଜିନ୍ଦଲ ପ୍ରକଳ୍ପ ନିର୍ମାଣ ନିମନ୍ତେ ଢିଙ୍କିଆ ଚାରିଦେଶ ଚର୍ଚ୍ଚାରେ ରହିଥିବା ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ପରିସ୍ଥିତି ପରେ ସୁଧୁରୁଛି ଅଞ୍ଚଳର ସ୍ଥିତି। ଏହା ସହିତ ବଦଳିଛି ଗ୍ରାମବାସୀଙ୍କ ଚିନ୍ତାଧାରା, ଯାହାକୁ ନେଇ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦାଙ୍କ ସର୍ତ୍ତମୂଳକ ସମର୍ଥନକୁ କମ୍ପାନୀ ପ୍ରଶାସନ କେତେ ଦୂର ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।